ନିଶ୍ଚିତ ଭାବରେ ମୁକେଶ, ଯେଉଁଭଳି ଭାବରେ କୁହାଯାଉଥିଲା କି ଉପକୂଳ ଆଡ଼କୁ ଗୋଟେ ଭୀଷଣ ବାତ୍ୟାର ରୂପ ନେଇ ଅସାନି ମୁହାଁଉଛି, ଉପକୂଳ ମୁହାଁ ହେଉଥିଲା, କିନ୍ତୁ ଯଦି ଆମେ ଦେଖିବା ତେବେ 24 ଘଣ୍ଟା ଭିତରେ ଯେଉଁଭଳି ଭାବରେ ପାଣିପାଗ ବିଭାଗର ଆକଳନ ରହୁଛି କି 24 ଘଣ୍ଟା ମଧ୍ୟରେ ହିଁ ଏହା ବାତ୍ୟା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବ ବା ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ଆମେ ଯଦି କହିବା, ବର୍ତ୍ତମାନ ପୁରୀଠାରୁ ଯଦି ଏହି ବାତ୍ୟାର ଦୂରତାକୁ ଆମେ ଦେଖିବା, 590 କିଲୋମିଟର ପାଖାପାଖି ଦୂରତାରେ ଏହି ବାତ୍ୟା ଏବେ ରହିଛି ଏବଂ ଗୋପାଳପୁର ଠାରୁ ଯଦି ବାତ୍ୟାର ଦୂରତା ଆମେ ଦେଖିବା ତେବେ 510 କିଲୋମିଟର ଦୂରତାରେ ଏବେ ବାତ୍ୟାଟି ରହିଛି। ତେବେ ଯଦି ପାଣିପାଗ ବିଭାଗର ସୂଚନାକୁ ଆମେ ଦେଖିବା, ତେବେ ତାଙ୍କ ସୂଚନା ଅନୁସାରେ ଯେତେବେଳେ ବାତ୍ୟାଟି ଅତିକ୍ରମ କରିବାର ଅଛି ଉପକୂଳ ଦେଇ ବା ଓଡ଼ିଶା, ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ଯେତେବେଳେ ବାତ୍ୟାଟି ଅତିକ୍ରମ କରିବ, ତେବେ ସେ ସ୍ଥଳଭାଗକୁ ନ ଛୁଇଁ ଓଡ଼ିଶାରେ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପକୂଳକୁ ଅତିକ୍ରମ କଲା ସମୟରେ ପାଖାପାଖି ଗୋପାଳପୁରରୁ 78 କିଲୋମିଟର ଦୂରତା ଦେଇ ଗତି କରିବାର ସମ୍ଭାବନା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ତେବେ ପୁରୀଠାରୁ ପାଖାପାଖି 153 କିଲୋମିଟର ଦୂରତା ଦେଇ ଏହା ଅତିକ୍ରମ କରିବାର ସମ୍ଭାବନା ରହୁଛି। ତେବେ ଯେଉଁଭଳି ଭାବରେ କୁହାଯାଉଥିଲା କି ଅତି ପ୍ରବଳ ରୂପ ନେଇ ଏହି ବାତ୍ୟାଟି ଉପକୂଳ ମୁହାଁ ହେଉଛି, ତେବେ ସେଇଭଳି ଭାବରେ କୌଣସି ସୂଚନା ଆସୁନାହିଁ। ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ତାର ବେଗ ମଧ୍ୟ କମିବାରେ ଲାଗିଲାଣି। ତେବେ ଯଦି ବିଗତ 7 ଘଣ୍ଟାର କଥା ଆମେ ଦେଖିବା, ତେବେ 7 ଘଣ୍ଟା ଭିତରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଏହି ବାତ୍ୟାଟି ଏବେ ଉପକୂଳ ଆଡ଼କୁ ମୁହାଁଉଛି। ତେବେ ଏହି ବାତ୍ୟା ପ୍ରଭାବରେ ଯେତେ ବାତ୍ୟା ଉପକୂଳ ଆଡ଼କୁ ଆସିବ, ସେହି ଅନୁସାରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏବେ କୁହାଯାଉଛି 10 ତାରିଖରେ ପୁରୀ, ଗଜପତି ଏବଂ ଗଞ୍ଜାମ ଏହି ତିନୋଟି ଜିଲ୍ଲାର କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଯଦି ଆମେ କାଲି 11 ତାରିଖ କଥା ଦେଖିବା କିମ୍ବା 12 ତାରିଖ କଥା ଦେଖିବା, ତେବେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଜିଲ୍ଲା ଆଦିକୁ ୟେଲୋ ୱାର୍ଣ୍ଣିଂ ପାଇଁ ସଂକେତ ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଯେହେତୁ ବାତ୍ୟାଟି ଉପକୂଳ ଆଡ଼କୁ ମୁହାଁଉଛି। କିନ୍ତୁ ଆମେ ଏହିସବୁ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଏଇଆ କି ଉପକୂଳ ଆଡ଼କୁ ମୁହାଁଇଲେ ବି ବାତ୍ୟାଟି ଓଡ଼ିଶା ଉପକୂଳ ବା ଗୋପାଳପୁର ଠାରୁ ପାଖାପାଖି 78 କିଲୋମିଟର ଦୂରତାରେ ଏବଂ ପୁରୀ ଠାରୁ 153 କିଲୋମିଟର ଦୂରତାରେ ଅତିକ୍ରମ କରିବ ବାତ୍ୟା ଅସାନି। ତେବେ ଏହାର ପ୍ରଭାବରେ ଯଦି ଆମେ ଦେଖିବା, ସମୁଦ୍ର ଅଶାନ୍ତ ରହିବ ଏବଂ ଏହି କାରଣରୁ ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି ଏବଂ ଧାମରା ଚାନ୍ଦବାଲିକୁ ଯଦି ଆମେ ଦେଖିବା, ତାହେଲେ ସେଠି 2 ନମ୍ବର ବିପଦ ସଂକେତ ଦିଆଯାଇଛି ଏବଂ ସେଠିକୁ ମତ୍ସ୍ୟଜୀବୀମାନଙ୍କୁ କିଛି ଦିନ ପାଇଁ ଯିବା ପାଇଁ ବାରଣ କରାଯାଇଛି। ତେବେ ଆଉ ଯଦି ଅଧିକ ଅପଡେଟ୍ ଆମେ ଚାହିଁବା, ତେବେ 10, 11, 12 ଏଇ 3 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ କଥା କହିବା, ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, ବାଲେଶ୍ୱର, ଖୋର୍ଦ୍ଧା ଆଦି ଏହି ଜିଲ୍ଲାଗୁଡ଼ିକୁ ବର୍ଷା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ପବନର କଥା ଆମେ କହିବା, ତେବେ ପବନ ପାଇଁ ମଧ୍ୟ ବିଶେଷ କୌଣସି ବିପଦ ନାହିଁ। ଉପକୂଳ ଅଞ୍ଚଳ ମଧ୍ୟରେ 40ରୁ 45 କିଲୋମିଟର ବେଗ, ଅତି ବେଶୀରେ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ନିହାତି ଭାବରେ ମନୀଷା, ଯେଉଁଭଳି ସୂଚନା ରହୁଥିଲା ଯେ ଓଡ଼ିଶା ସୀମା ପାଖେଇବା ପୂର୍ବରୁ ଯାହା ରହିଥିଲା ଅବପାତର ରୂପ ନେଇ ସାରିଥିବ ଅସାନି, ତେବେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ବର୍ଷାର ପରିମାଣ କିପରି ରହିବ ଏବଂ ପ୍ରବଳ ବର୍ଷାର ଆକଳନ କରାଯାଉଛି କି?
ଯେଉଁଭଳି ଭାବରେ କୁହାଯାଉଛି ମୁକେଶ କି ଯେତେ ପାଖକୁ ଆସିବ ଏହି ବାତ୍ୟା, ଉପକୂଳ ମୁହାଁ ହେବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତେବେ ଆଜି ଯଦି ଦେଖିବା, ପାଣିପାଗ ବିଭାଗର ଯେଉଁଭଳି ଭାବରେ ସୂଚନା ରହିଛି, ପୁରୀ, ଗଞ୍ଜାମ ଏବଂ ଗଜପତି ଏହି ତିନୋଟି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଆମେ ଦେଖୁଛନ୍ତି ମଧ୍ୟ ଭୁବନେଶ୍ୱରର କିଛି କିଛି ଜାଗାରେ ସକାଳୁ ବର୍ଷା ହେବା ଆରମ୍ଭ ହୋଇଯାଇଛି। ଏବଂ ଯଦି 11, 12 ତାରିଖକୁ ଦେଖିବା, କାରଣ 12 ତାରିଖ ପାଖାପାଖି ହିଁ ଉପକୂଳ ମୁହାଁଇବ ବା ଉପକୂଳ ଦେଇ ସମାନ୍ତରାଳ ଭାବେ ବାତ୍ୟାଟି ଗତି କରିବାର ଅଛି, ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା, ତେବେ 11, 12 ତାରିଖରେ ଯେଉଁଭଳି ଭାବରେ ଜିଲ୍ଲାଗୁଡ଼ିକ ମୁଁ କହିଲି, ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଏଇସବୁ, ଭଦ୍ରକ, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁକେଶ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ମନୀଷା ଦାସ।